ମୁହାଁମୁହିଁ ହେବେ ବିଜେଡି ବିଜେପି। ଭୋଟ ଚୋରି ଅଭିଯୋଗ ନେଇ ହାଇକୋର୍ଟର ଦ୍ୱାରସ୍ଥ ହେବେ ବିଜେଡି ନେତା। ସାରା ରାଜ୍ୟରେ ଏବେ ଭୋଟ ଚୋରି ପ୍ରସଙ୍ଗକୁ ନେଇ ହଇଚଇ ସୃଷ୍ଟି ହୋଇଛି। ବିଜେପି ଗତ ସାଧାରଣ ନିର୍ବାଚନରେ ଭୋଟ ଜାଲିଆତି କରି ଜିତିଥିବା ଅଭିଯୋଗ ଆଣି ରାଜରାସ୍ତାକୁ ଓହ୍ଲାଇଲେଣି ବିରୋଧୀ। ଦିଲ୍ଲୀରେ ବିରୋଧୀ ଦଳ ସଂସଦ ବାହାରେ ଭୋଟ ଚୋରି ପ୍ରସଙ୍ଗକୁ ନେଇ ଆନ୍ଦୋଳନ କରୁଥିବା ବେଳେ ରାଜ୍ୟର ପ୍ରମୁଖ ବିରୋଧୀ ବିଜେଡି ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ନିଷ୍ପତ୍ତି ନେଇଛି, ଯାହାକୁ ନେଇ ଏବେ ବିଜେଡି ବିଜେପି କୋର୍ଟରେ ମୁହାଁମୁହିଁ ହୋଇପାରନ୍ତି ବୋଲି ସମ୍ଭାବନା ବଢି ବଢି ଚାଲିଛି। ତେବେ ବିଜେପି ଲୋକପ୍ରିୟତା ବଳରେ ଜିତିଥିବା ଯେତେ ଡିଣ୍ଡିମ ପିଟିଲେ ବି ବାସ୍ତବରେ ତାହା ପରିଲକ୍ଷିତ ହେଉନି। ନା ବିଜେପି ନେତାଙ୍କ କାର୍ଯ୍ୟକଳାପରେ, ନା ସାଧାରଣ ଲୋକଙ୍କ ବୟାନରେ କେଉଁଠି ବି ବିଜେପିକୁ ଲୋକେ ନିଜ ସରକାର ଭାବୁଥିବା ଦେଖିବାକୁ ମିଳୁନି। ଲୋକଙ୍କ ସରକାର ବଦଳରେ ଏହା ଲୋକଙ୍କ ବିରୋଧୀ ସରକାର ବୋଲି ଚାରିଆଡେ ଚର୍ଚ୍ଚା ଚାଲିଛି। ହେଲେ ବିଜେପି ନିଜ ଲୋକପ୍ରିୟତାକୁ ନେଇ ପ୍ରଚାର ପ୍ରସାର କରିବାରେ ଆଦୌ ହେଳା କରୁନାହାନ୍ତି। କିନ୍ତୁ ବିଜେପି ଯେ ଭୋଟ ଜାଲିଆତି କରି ସରକାରକୁ ଆସିଛି, ତାହା ଏବେ ଧୀରେ ଧୀରେ ପ୍ରମାଣିତ ହେଉଛି। ସୋସିଆଲ ମିଡିଆରେ ଭୋଟର ଲିଷ୍ଟ ଘୁରି ବୁଲିବା ସହ ଜଣେ ଭୋଟର ଏକାଧିକ ବାର ଭୋଟ ଦେଇଥିବା ଜଣାପଡ଼ିଛି। ଆଉ ଏଥିରୁ ଭୋଟ ହେରଫେର ହୋଇଥିବା ସ୍ପଷ୍ଟ ପ୍ରମାଣିତ ହୋଇଛି। ଅନ୍ୟପଟେ ଭୋଟ ଚୋରି ନେଇ ବିରୋଧୀ ଇସିଆଇଙ୍କ ନିକଟରେ ଫେରାଦ ହୋଇଥିବା ବେଳେ ଇସିଆଇ ସନ୍ତୋଷଜନକ ଉତ୍ତର ଦେଇନଥିବାରୁ ଏହି ଦ୍ୱନ୍ଦ୍ୱ ଆହୁରି ବଢ଼ିଥିଲା, ଯାହାକୁ କେନ୍ଦ୍ର କରି ଏବେ ବିଜେଡି ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ନିଷ୍ପତ୍ତି ନେଇଛି।
2024 ଜେନେରାଲ ଇଲେକ୍ସନରେ ଏମିତି କିଛି ଘଟଣାମାନ ଘଟିଥିଲା, ଯାହାକି ଓଡ଼ିଶାବାସୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା, ସନ୍ଦେହ ସୃଷ୍ଟି କରିଥିଲା। କ'ଣ ଥିଲା ସେ ଘଟଣାମାନ? ପ୍ରଥମ ଘଟଣାଟି ଥିଲା, ମତଦାନ ଶେଷରେ ଇଭିଏମ୍ରେ ପଡ଼ିଥିବା ଭୋଟ ଏବଂ ଆମର କାଉଣ୍ଟିଂ ସମୟରେ ରିଟର୍ଣ୍ଣିଂ ଅଫିସର ଜାରି କରିଥିବା ଭୋଟ ସଂଖ୍ୟା ମଧ୍ୟରେ ଗୋଟେ ବ୍ୟବଧାନ ଥିଲା। ୟୁଜୁଆଲି କ'ଣ ହେବା କଥା? ୟୁଜୁଆଲି ହେବା କଥା ଯେ ପ୍ରିଜାଇଡ଼ିଂ ଅଫିସର ଯେଉଁ ଭୋଟ ସଂଖ୍ୟା ଜଣାଇଥାନ୍ତି, ରିଟର୍ଣ୍ଣିଂ ଅଫିସର କାଉଣ୍ଟିଂ ସମୟରେ ଯେଉଁ ଭୋଟ ସଂଖ୍ୟା ଜାରି କରିଥାନ୍ତି, ତା ୟୁଜୁଆଲି ସମାନ ହେବା କଥା। କିନ୍ତୁ 2024 ଜେନେରାଲ ଇଲେକ୍ସନରେ ତାହା ସମାନ ହେଇନାହିଁ। ଆପଣ ଜାଣିଥିବେ ଯେ Election Conduct Rule 1961 section 93(2) ସେ ଆମକୁ କହୁଛି ଯେ 17C form number 1, 2 ଅନ୍ତର୍ଗତ ଯାହା ଇନଫର୍ମେସନ୍, ତାହା ସମସ୍ତଙ୍କୁ ତା ମିଳିବା ଦରକାର, ତାହା ପବ୍ଲିକ ଡୋମେନକୁ ଆସିବା ଦରକାର। ଇଭିନ୍ ଆରଟିଆଇ ଆକ୍ଟରେ ମାଗିଲେ ମଧ୍ୟ ତାହା ଆଜି ପର୍ଯ୍ୟନ୍ତ ମିଳିନାହିଁ। ମୁଁ 2019ରୁ 2024 ପର୍ଯ୍ୟନ୍ତ ଯାଜପୁରରେ ସାଂସଦ ଭାବରେ କାର୍ଯ୍ୟ କରିଥିଲି ଏବଂ 2024 ପରେ 24ରେ ମଧ୍ୟ ମୁଁ କ୍ୟାଣ୍ଡିଡେଟ୍ ଭାବରେ ଛିଡ଼ା ହେଇଥିଲି ବିଜୁ ଜନତା ଦଳ ପକ୍ଷରୁ। ଯେତେବେଳେ ଯେଉଁଦିନ ଇଲେକ୍ସନ୍ ରେଜଲ୍ଟ ବାହାରିଲା, ତାର ଗୋଟେ ଦିନ ପରେ ମୁଁ ଇନଫର୍ମେସନ୍ ମାଗିଥିଲି 17C form 1, form 2ର। ମୋତେ ଆଜି ଯାଏଁ ସେ ଫର୍ମ, ସେଇ କ୍ୱେଶ୍ଚିନ୍ର ଆନ୍ସର୍ ମିଳିଲା ନାହିଁ, ସେ ଇନଫର୍ମେସନ୍ ମିଳିଲା ନାହିଁ। ଏ ବାବଦରେ ମୁଁ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆକୁ ମଧ୍ୟ ଚିଠି ଲେଖିଥିଲି, କିନ୍ତୁ ମୋତେ ସାଟିସ୍ଫାକ୍ଟୋରି ରିପ୍ଲାଏ ମିଳିଲା ନାହିଁ, ଯେଉଁଥିପାଇଁ କି ମୁଁ ଆଜି କୋର୍ଟର ଦ୍ୱାରସ୍ଥ ମଧ୍ୟ ହେଇଛି।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।